ପାରାଦୀପ ଗୋପବନ୍ଧୁ କ୍ରୀଡ଼ା ସଂସଦରେ କ୍ରିକେଟ ଟିମ୍ ଚୟନରେ ଚଞ୍ଚକତା ଅଭିଯୋଗ। ସିଲେକ୍ସନ ବୋର୍ଡରେ ଥିବା ଜଣେ କର୍ମକର୍ତ୍ତା 19 ବର୍ଷରୁ କମ୍ ଓଡ଼ିଶା କ୍ରିକେଟ ଦଳରେ ସ୍ଥାନ ପାଇଥିବା ଅର୍ପିତ ସତ୍ୟମଙ୍କୁ ଚଞ୍ଚକତା କରି ସିଲେକ୍ସନରୁ ବାଦ୍ ଦେଇଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆଣିଛନ୍ତି ଅର୍ପିତ ସତ୍ୟମଙ୍କ ବାପା ମା। ଅର୍ପିତ ସତ୍ୟମ ଗୋପବନ୍ଧୁ କ୍ରୀଡ଼ା ସଂସଦରେ ନାମ ଲେଖାଇ 19 ବର୍ଷରୁ କମ୍ କ୍ରିକେଟରେ ଗୋପବନ୍ଧୁ ଷ୍ଟାଡିୟମରେ ଅଭ୍ୟାସରତ ଥିଲେ। ତେବେ ପାରାଦୀପ ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଚୟନ ହୋଇଥିବା ଅର୍ପିତ ସତ୍ୟ ମହାନ୍ତି 19 ବର୍ଷରୁ କମ୍ ଓଡ଼ିଶା ଦଳ ପାଇଁ ଟ୍ରାଏଲ୍ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଓସିଏ ଦ୍ୱାରା କରାଯାଇଥିବା ଲିଡର ବୋର୍ଡରେ ପଞ୍ଚମ ସ୍ଥାନରେ ରହିଥିଲେ। ମାତ୍ର ଭଲ ଖେଳିନଥିବା ଖେଳାଳିଙ୍କୁ ବୋର୍ଡ ଚୟନ କରିଥିବା ବେଳେ ଅର୍ପିତ ସତ୍ୟମ ସେଥିରୁ ବଞ୍ଚିତ ହୋଇଛନ୍ତି। ତେବେ ଏହାକୁ ନେଇ ଓସିଏରେ ସତ୍ୟମଙ୍କ ଅଭିଭାବକ ଅଭିଯୋଗ କରିବା ପରେ ଓସିଏ ଡିଷ୍ଟ୍ରିକ୍ଟ ସେକ୍ରେଟାରୀଙ୍କ ନିର୍ଦ୍ଦେଶ କ୍ରମେ ଏହା କରାଯାଇଛି ବୋଲି କହିଥିଲେ। ଏନେଇ ସେମାନେ କ୍ରୀଡ଼ା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ପାରାଦୀପ ଏଡିଏମ୍, ବନ୍ଦର ଅଧ୍ୟକ୍ଷ, ଭିଜିଲାନ୍ସ ବିଭାଗ ସହିତ ଗୋପବନ୍ଧୁ କ୍ରୀଡ଼ା ସଂସଦର ସେକ୍ରେଟାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ସତ୍ୟମଙ୍କ ପରିବାର ଲୋକ। ତେବେ ଏନେଇ ବନ୍ଦର ଅଧ୍ୟକ୍ଷ କିମ୍ବା ଗୋପବନ୍ଧୁ କ୍ରୀଡ଼ା ସଂସଦର ସେକ୍ରେଟାରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଓଡ଼ିଶା ଟିମ୍ ପାଇଁ ଗୋଟେ ଯେଉଁ ସିଲେକ୍ସନ୍ ଚାଲିଥିଲା, ସେଥିରେ ମୋ ପୁଅ 5 ନମ୍ବରରେ ଲିଡର ବୋର୍ଡ଼ରେ ଥିଲା ଲାଷ୍ଟ ସିଲେକ୍ସନରେ। କିନ୍ତୁ ସିଲେକ୍ସନ୍ କମିଟି ଆଉ ତାଙ୍କ ଦ୍ୱାରା ଚୟନ କରାଯାଇଥିଲା ଯେ ମୋ ପୁଅ ସେଥିରୁ ବଞ୍ଚିତ ଥିଲା, ବଞ୍ଚିତ ରହିଛି, ସେ ଖେଳିବାକୁ ଯାଇପାରିଲାନି। ତାକୁ ସିଲେକ୍ସନ୍ର 18 ଜଣିଆ ଯେଉଁ ଲିଷ୍ଟ ବାହାରିଲା, ସେଥିରେ ସେ ମୋ ପୁଅର ନାଁ ନାହିଁ ବୋଲି ଗୋଟେ ଦାବିପତ୍ର ବି ଦେଇଛୁ, ଅଭିଯୋଗ ପତ୍ର ଦେଇଛୁ। 7 ଦିନର ସମୟ ବି ଆମେ ନେଇଛୁ। ମୋ ପିଲାର ଏଇ ଯେଉଁ କ'ଣ ପାଇଁ ଘଟିଲା ଆଉ ଏ ଯେଉଁ ସବୁ କେଳେଙ୍କାରୀର ପର୍ଦ୍ଦାଫାଶ କରାଯାଉ। ଆଉ ଏ କେଳେଙ୍କାରୀ ପଛରେ ଯିଏ ବି ହେଇଥାନ୍ତୁ, ଯିଏ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯିଏ ବି ଏହା ଦେହରେ ଯଦି କିଏ ଯିଏ ଦାୟୀ ପାଉଛନ୍ତି, ତାକୁ ତୁରନ୍ତ ବହିଷ୍କାର କରାଯାଉ।
ବାହାର ପିଲା ଆସିଲେ ସେମାନଙ୍କୁ କିଛି ମାନେ କହୁନାହାନ୍ତି, କିନ୍ତୁ ଲୋକାଲ ପିଲା ହେଲେ ସେଇ ଜିନିଷଟା କହିଦେଉଛନ୍ତି। ସେମାନେ ଯେଉଁ ଭୁଲଟା କରୁଛନ୍ତି, ଆମେ ଯେଉଁ କହିଦେଉଛୁ, ସେଥିପାଇଁ ଆମେ ତାଙ୍କ ଆଗରେ ଖରାପ ହେଇଯାଉଛୁ। ତ ସେଥିପାଇଁ ସେ ଚାହୁଁଛନ୍ତି ଯେ ଏମାନଙ୍କୁ କାଟିଦେବା ପାଇଁ। ସିଲେକ୍ସନ୍ ପ୍ରୋସେସ୍କୁ ନେଇକି ମୁଁ ସମସ୍ତଙ୍କୁ, ଆମର ଯେଉଁ ରହିଲେ ମାନ୍ୟବର ବିଧାୟକ, ତାଙ୍କୁ ବି ଲେଟର୍ କରିଛି। ଆମର ଯେଉଁ ଜିକେଏସ୍ ରହିଲେ, ତାଙ୍କୁ ଲେଟର୍ କରିଛି। ଆମର ସୂର୍ଯ୍ୟବଂଶୀ ସୁରଜ ଯେଉଁ ସ୍ପୋର୍ଟସ୍ ମିନିଷ୍ଟର ରହିଲେ, ତାଙ୍କୁ ବି ମୁଁ କରିଛି। ଆମର ଯେଉଁ ସେକ୍ରେଟାରୀ ବି, ସ୍ପୋର୍ଟସ୍ ସେକ୍ରେଟାରୀ ଯିଏ ରହିଲେ, ତାଙ୍କୁ ବି ଲେଟର୍ କରିଛି। କିନ୍ତୁ ତାଙ୍କ ପାଖରୁ ବି କୌଣସି ଯେଉଁ ରିପ୍ଲାଏ କିଛି ଆସିନାହିଁ।